କେମିତି ଅଛନ୍ତି ସମସ୍ତେ? ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ଭଲ ଅଛି। ହାଇଦ୍ରାବାଦକୁ ଆସିଲା ପରେ ମୋ ମନ ବହୁତ ଖୁସି ଅଛି। ଏମିତିରେ ବୁଲିବା ପାଇଁ ବି ମୋ ମନଟା ବହୁତ ଥାଏ, ଆଉ ଆସିଲା ପରେ ଘରକୁ ସେ ଏକ୍ସାଇଟମେଣ୍ଟ ଟିକେ ଡିଫରେଣ୍ଟ ଥାଏ। ଗଛପତ୍ର ଦେଖିକି ମନ ବହୁତ ଦୁଃଖ ହେଲା, ଆଉ କିଛିଟା ଗଛରେ ଏମିତି ଦେଖନ୍ତୁ ଲଙ୍କା ଫଙ୍କା ହେଇଯାଇଛି, ତ ଦେଖିକି ଆଉ ଟିକେ ଖୁସି ଲାଗିଲା। ଆଉ ଅନନେସେସରି ଗୋଟେ ଗୋଟେ ଗଛ ବହୁତ ବଢ଼ି ବି ଯାଇଥିଲା, ଆଉ ଗୋଟେ ଗୋଟେ ଗଛ ଅନନେସେସରି ମରି ବି ଯାଇଥିଲା। ଆଉ ଆପଣଙ୍କୁ ଲାଗୁଥିବ ବାଲକୋନିରେ ମୁଁ ମାସେ ହେଲା ଛାଡ଼ିକି କେମିତି ଯାଇଥିଲି ବୋଲି। ନା, ମୁଁ ମାସେ ହେଲା ଛାଡ଼ିକି ବାଲକୋନିରେ ମୁଁ କେବେ ଯାଇ ବି ପାରିବିନି ଗଛପତ୍ରକୁ। କାହିଁକି କହିଲେ ଗଛପତ୍ର ମୋର ଜୀବନ। ତାକୁ ବଞ୍ଚେଇବା ପାଇଁ ମୋତେ ବାଲକୋନିରୁ ସବୁ ଗଛ ଗୁଡ଼ାକୁ ନେଇକି ଆପାର୍ଟମେଣ୍ଟର ଯେଉଁ ତଳେ ଜାଗା ଥାଏ ନା, ତ ସେଇଠି ହିଁ ମୋତେ ସିଫ୍ଟ କରିବାକୁ ପଡ଼ିଥିଲା। ଆଉ ଆସିଲା ପରେ ମାନେ ପାଖାପାଖି ମାସେ ପରେ ମୁଁ ଆସିକି ପହଞ୍ଚିଲି। ତ ପୁଣି ଥରେ ମୁଁ ସେସବୁ ଜିନିଷକୁ ମଗେଇଲି, ମାନେ ସବୁ ଗଛପତ୍ରକୁ ଉପରକୁ ଆଣିଲି। ଆଣିଲା ପରେ ଦେଖିଲି ବହୁତ ଗଛ ମରିଯାଇଛି, ବହୁତ ଗଛ ବଞ୍ଚିଛି। ତ ଏମିତି ଦେଖିକି ଛାଡ଼, ଯାହା ବି ହେଲା ହେଲା, କିନ୍ତୁ ଗଛଟା କିଛିଟା ତ ବଞ୍ଚିଥିଲା। ସେସବୁ ଗଛରେ ପାଣି ଫାଣି ଦେଇକି ପୁଣି ବଞ୍ଚେଇବାର ଅଛି। ବର୍ତ୍ତମାନ ତ ବହୁତ ପବନ ହେଉଛି, କିନ୍ତୁ ବର୍ଷା ବେଶୀ ନାହିଁ ହାଇଦ୍ରାବାଦରେ, ସେଥିପାଇଁ ପାଣି ଫାଣି ଟିକେ ଦେବାକୁ ପଡ଼ୁଛି ଡେଲିକା ଡେଲି, ନହେଲେ ନାହିଁ ଗଛ ଗୁଡ଼ାକ ବହୁତ ଜଲ୍ଦି ଶୁଖି ବି ଯାଉଛି। ଆଉ ସକାଳୁ ସକାଳୁ ନାସ୍ତା ବାସ୍ତା ହେଇଯାଇଥିଲା, ମା ପୁଅ ବସିକି ଏଠି ଗପ ମାରୁଥିଲୁ। ବାପା ତାର ନାହାନ୍ତି, ଏବେ ଯାଇଛନ୍ତି କାମରେ ବାହାରକୁ ଟିକେ, ତ ସେଥିପାଇଁ ଆମେ ଦୁଇ ଜଣ ଯାକ ଏକୁଟିଆ ଥିଲୁ। ଆଉ ଆମେ ଦୁଇ ଜଣ ଯାକର କ'ଣ ଅଛି, ବାସ୍ ସକାଳୁ ଉଠିଲେ ବହୁତ ପୁରା କଥାବାର୍ତ୍ତା ବହୁତ ହେଉଛୁ, ଗେଲ ବସର ହେଉଛୁ, ଆଉ କ'ଣ। ଆଉ ଆଜି ହେଲା ଶନିବାର, ସେଥିପାଇଁ ବାବୁନର ଛୁଟି ଥିଲା। ଏମିତି ତ ସବୁଦିନ ସ୍କୁଲ ପଳାଉଥିଲା, ମୁଁ ବହୁତ ବୋର୍ ହେଇଯାଏ। ଆସିଲା ପରେ ଆକ୍ଚୁଆଲି 4-5 ଦିନ ଯାଏ ମୁଁ କିଛି ବ୍ଲଗ୍ କରିନଥିଲି। ମୋ ମନ ବି ଲାଗୁନଥିଲା, ପ୍ଲସ୍ ଦେହ ବି ଖରାପ ହେଇଯାଇଥିଲା, ପ୍ଲସ୍ ଏତେ କାମ ଥିଲା ଯେ ସେ କାମରେ ବିଲକୁଲ ବି କରିପାରୁନଥିଲି। ଘରପତ୍ର ସଜାସଜିରେ ଟାଇମ୍ ପଳେଇଲା। ତ ଏମିତି କରିକି ଭାବିଲି ବହୁତ ଦିନ ହେଲାଣି କେବେ ବ୍ଲଗ୍ କରିବି, ବ୍ଲଗ୍ କରିବି। ଆଜି ଯେହେତୁ ସଟରଡେ, ବାବୁନ ଘରେ ଥିଲା, ଆଜି ଭାବିଲି ବ୍ଲଗ୍ କରିବି। ତାପରେ ସାଙ୍ଗମାନେ, ଆପଣମାନଙ୍କର ଯେଉଁ ଡିଏମ୍ ସବୁ ମୋତେ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ମିଳୁଛି ନା, ମୁଣ୍ଡ ଖରାପ ହେଇଯାଉଛି। ଏମିତିରେ ତ ୟୁଟ୍ୟୁବ୍ ଭ୍ୟୁଜ୍ ଗୁଡ଼ାକ ବହୁତ କମିଗଲାଣି, because କି ମୁଁ ରେଗୁଲାର ହେଇପାରୁନି ବୋଲି। ଆଉ ଆପଣମାନଙ୍କର ଡିଏମ୍ ସବୁ ଦେଖିକି ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ଆଉ ଡେଲିକା ଡେଲି ଯଦି ବ୍ଲଗ୍ ନ କରିବି, ମୋତେ ଲାଗୁଛି ମୁଁ ଆଉ ଡିଏମ୍ ବି ପଢ଼ିପାରିବିନି, ଏତେ ସାରା ଆସିଗଲାଣି ଯେ। ତ ଏଠି ଗାଧେଇ ପାଧେଇ ସାରିକି ଆସିକି ଟିକେ ମଇଶ୍ଚରାଇଜର୍ କ୍ରିମ୍ ମୁହଁରେ ଲଗେଇଦେଲି। ତାପରେ ମାମା ଆର୍ଥର ଯେଉଁ କ୍ୟାଣ୍ଡି ଫ୍ଲସ୍ ସେଡ଼୍ ଅଛି ନା, ସେଇ ଲିପଷ୍ଟିକ୍ଟା ମୋର ବହୁତ ଫେଭରାଇଟ୍। ଏଇ ଯେଉଁ କଲର୍ଟା ମୋତେ ଏତେ ଭଲ ଲାଗେ, ମାନେ ମୋତେ ଲାଗେ ମୋ ମୁହଁକୁ ବହୁତ ସୁଟ୍ କରେ। ଆଉ ଗୋଟେ କଲର୍ ମୁଁ ୟୁଜ୍ କରେ, ସେଇଟା ହେଲା ମିଲନ ରେଡ଼୍। ଦୁଇଟା ଯାକ ମାମା ଆର୍ଥର ୟୁଜ୍ କରେ, ବାସ୍ ସେତିକି। ଆଉ କିଛି ତ ମୁଁ ମେକଅପ୍ କରେନି, ସେତିକିରେ ମୋର ମେକଅପ୍ କମ୍ପ୍ଲିଟ୍ ହେଇଯାଏ। ଡେଲିକା ଡେଲି କ'ଣ, ଗୋଟେ ବାହାଘରରେ ଗଲେ ବି ମୁଁ ସେଇଆ ପିନ୍ଧେ। ଆଉ ଯେଉଁ ଡ୍ରେସ୍ଟା ଆପଣମାନେ ଦେଖୁଛନ୍ତି ମୁଁ ପିନ୍ଧିଛି, ଡ୍ରେସ୍ର ଡିଜାଇନଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଲେଖିକି ଜଣେଇବେ, ହେଲା? ପ୍ଲିଜ୍ ଲେଖିକି ଜଣେଇବେ। କାହିଁକି କହିଲେ ଏଇ ଡ୍ରେସ୍ଟା ମୁଁ ଗୋଟେ ଶାଢ଼ୀରୁ ବନେଇଛି। ଡିଜାଇନଟା ମାନେ ମୁଁ ନିଜେ ହିଁ ତାଙ୍କୁ କହିଥିଲି ଏମିତି ଡିଜାଇନ ଦେବା ପାଇଁ ପ୍ରିଣ୍ଟରେଷ୍ଟରୁ ଦେଖିକି। ଆଉ ଏମିତିଆ ଶାଢ଼ୀ ନା ମୁଁ ଜାଣିଛି ବହୁତ ଲୋକଙ୍କର ଗଡ଼ରେଜରେ ପଡ଼ିଥିବ, ଆଲମିରାରେ ପଡ଼ିଥିବ, କିନ୍ତୁ କେହି ପିନ୍ଧୁନଥିବେ। ତ ଏଇ ଡ୍ରେସ୍ଟା ପିନ୍ଧିଲେ ନା ମୋତେ କେବେ ବି ମାନେ ମୋଟା ଲାଗେନି, ବହୁତ ବଢ଼ିଆ ପତଲା ଲାଗେ। ଏମିତିରେ ତ ଆପଣମାନେ ଦେଖିଛନ୍ତି ମୋର ବେଲି ପର୍ସନଟା ବହୁତ ମାନେ ବଡ଼ ଥାଏ, କିନ୍ତୁ ଫିର୍ ବି ଏଇ ଡ୍ରେସ୍ରେ ପୁରା ପତଲା ଲାଗେ। ତା ସହିତ ଡ୍ରେସ୍ଟା ବହୁତ ହି ସୁନ୍ଦର ଲାଗେ, ଯୁଆଡ଼େ ଗଲେ ବି ସମସ୍ତେ ବହୁତ କମ୍ପ୍ଲିମେଣ୍ଟ କରିଛନ୍ତି। ପୁରାପୁରି ୱେଷ୍ଟର୍ଣ୍ଣ ଷ୍ଟାଇଲ୍ ଭଳିଆ ଲାଗେ, ଏମିତି ଇଣ୍ଡିଆନ୍ ଭଳିଆ ଲାଗେନି। କାହିଁକି ନା ଏଇ ଯେଉଁ ଶାଢ଼ୀର ବର୍ଡ଼ରଟା ମୁଁ ହଟେଇ ଦେଇଥିଲି, କେବଳ ବଡ଼ି ପାର୍ଟକୁ ନେଇକି ଏ ଡ୍ରେସ୍ଟା ବନା ହେଇଛି। ବହୁତ ବଢ଼ିଆ ଲାଗେ, ଅସ୍ତରଟା ବି ପଡ଼ିଛି, ତ ବହୁତ ଭଲ ଲାଗେ। ତ ମୁଁ ଏଇ ଆପ୍ରନ୍ଟା ତ ନୂଆ କିଣିଥିଲି, ଭାବିଲି ଆପଣମାନଙ୍କୁ ଦେଖେଇବା ପାଇଁ ଆପ୍ରନ୍ଟା ପିନ୍ଧିଦିଏ। ଆକ୍ଚୁଆଲି ମୁଁ ବାଙ୍ଗାଲୋରରୁ କିଣିକି ଆଣିଥିଲି ଡିମାର୍ଟରୁ। ଆଜି ହେଉଛି ଚିକେନ୍, ବହୁତ ଦିନ ହେଲାଣି ମନ ହେଉଥିଲା ଚିକେନ୍ ଖାଇବା ପାଇଁ। ତ ଆଜି ସକାଳୁ ସକାଳୁ ଯାଇକି ମୁଁ ଚିକେନ୍ ନେଇକି ଆସିଥିଲି। ଅଧା କିଲୋ ଚିକେନ୍କୁ ମୁଁ ଭଲକି ଧୁଆଧୁଇ କରିକି ମ୍ୟାରିନେଟ୍ କରିକି ଗୋଟେ ମସ୍ତ ତରକାରୀଟେ ବନେଇବି। ଚାଲନ୍ତୁ, ଆପଣମାନଙ୍କୁ ବି ମୁଁ ଏଇ ରେସିପିଟା ବି ଦେବି। ତ ମ୍ୟାରିନେସନରେ ପକେଇଥିଲି ଅଦା ରସୁଣ ପେଷ୍ଟ ବହୁତ ଅଳ୍ପ ଟିକେ ପକେଇଥିଲି, ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତା ସାଙ୍ଗରେ ଲେମ୍ବୁ ରସ ହାଫ୍ ଚାମଚ ପକେଇକି ଭଲକି ଗୋଳେଇ ଦେଇଛି। ତ ସେଥିପାଇଁ ପୁରା ମ୍ୟାରିନେଟ୍ ହେଇକି ଅଛି। ଚିକେନଟା ଟିକେ ମ୍ୟାରିନେଟ୍ ହେଇଗଲେ ନା ତାର ଯେଉଁ କତା କତା ଲାଗେନି, ତରକାରୀଟା ବହୁତ ଭଲ ସୁଆଦିଆ ଲାଗେ, ପିଲାମାନେ ଖାଇଲେ ପୁରା ବହୁତ ଭଲ ପାଆନ୍ତି। ତ ଆଜି ତ ମୁଁ ଓଡ଼ିଶା ଷ୍ଟାଇଲର ଚିକେନ୍ ବନେଇବିନି, ହଜବେଣ୍ଡ ଥିଲେ ମୁଁ ନିଶ୍ଚୟ ବନେଇଥାନ୍ତି, ମୋତେ ବହୁତ ପସନ୍ଦ ମଧ୍ୟ। ଆଜି ଗୋଟେ ଡିଫରେଣ୍ଟ ଷ୍ଟାଇଲର ଚିକେନ୍ ବନେଇବା। ଚାଲନ୍ତୁ, ଆପଣମାନଙ୍କୁ ମୁଁ ବତାଉଛି କେମିତି କ'ଣ ମୁଁ ବନେଇଲି। ଆଉ ମୋ ସାଙ୍ଗରେ ଆପଣମାନେ ବି ଯଦି ଚାହିଁବେ ବନେଇ ପାରିବେ ଚିକେନ୍ ତରକାରୀକୁ, ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ପିଆଜକୁ କାଟି ଦେଉଛି, ଆଉ ପିଆଜ କାଟି ସାରିଲା ପରେ ବାସ୍ ଅଳ୍ପ ଟିକେ ତେଲରେ ମୁଁ ତାକୁ ଫ୍ରାଏ କରିକି ଚିକେନ୍ ତରକାରୀଟାକୁ ବନେଇବି। ବେଶୀ ତେଲ ବିଲକୁଲ ଆବଶ୍ୟକ ନାହିଁ, ବହୁତ ଅଳ୍ପ ତେଲରେ ଚିକେନଟା ବନିବ। ଯଦି ଆପଣ ଚାହିଁବେ ଅଧିକ ତେଲ ବି ଦେଇପାରିବେ। ଆଉ ଏଇଟା ପୁରାପୁରି ଯେମିତି ଆମର ମାନେ ହୋଟେଲର ତରକାରୀ ଭଳିଆ ଲାଗେ, ହେଲା? ଆପଣମାନେ ବୁଝିପାରୁଥିବେ, ପୁରା ଯେମିତି ରେଷ୍ଟୁରାଣ୍ଟ ଷ୍ଟାଇଲର କିମ୍ବା ଆପଣ ଢାବା ଷ୍ଟାଇଲର ଚିକେନ୍ ପରିକା ଲାଗୁଛି। ତ ଏମିତି ଟାଇପ୍ର ଚିକେନ୍ ଆପଣ ବି ବନେଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ମାନେ ରାଇସ୍ ସାଙ୍ଗରେ ତ ଖାଇବା ପାଇଁ ମସ୍ତ ଲାଗେ। ବହୁତ ଅଳ୍ପ ତେଲରେ ମୁଁ ପିଆଜକୁ ଫ୍ରାଏ କରିସାରିଲା ପରେ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଟିକେ ପକାଇବି। ଆଉ ଅଦା ରସୁଣକୁ ମୁଁ ସବୁବେଳେ ବାଟିକି ଏମିତି ଫ୍ରିଜ୍ରେ ରଖିଦେଇଥାଏ। 7ରୁ 8 ଦିନ କ'ଣ, ବେଳେବେଳେ ତ 15 ଦିନ ପର୍ଯ୍ୟନ୍ତ ରହିବ, ବିଲକୁଲ ଖରାପ ହେବନି। ଆଉ ସବୁ ତରକାରୀ ପତ୍ରରେ ବହୁତ ଏମର୍ଜେନ୍ସିରେ ତ କାମରେ ଆସିଛି। ଆଉ ସାଙ୍ଗେ ସାଙ୍ଗେ ବାଟିବା, ଏମିତି ଗ୍ରାଇଣ୍ଡର ଧୋଇବା ଭାରି କଷ୍ଟକର ହେଇଯାଏ। ଆଉ ଏମିତି ଯଦି ରଖିଦେବେ ତ ବହୁତ ଦିନ ପର୍ଯ୍ୟନ୍ତ ରହିଯିବ। ଅଦା ରସୁଣ ସାଙ୍ଗରେ ମୁଁ ବେଳେବେଳେ କଞ୍ଚା ଲଙ୍କା ବି ପକାଏ। ବର୍ତ୍ତମାନ ପିଆଜ ସାଙ୍ଗରେ ମୁଁ ଅଧ ଚାମଚରୁ ଟିକେ ଅଧିକ ଅଦା ରସୁଣ ପେଷ୍ଟ ପକାଇଲି। ଆଉ ଗୋଟେ କଥା ଆପଣମାନଙ୍କୁ ଟିପ୍ସ ଦେଇଦେଉଛି, ଅଦା ରସୁଣ ସାଙ୍ଗରେ ଲୁଣ କିମ୍ବା ଭିନେଗାର କିଛି ବାଟିବା ଦରକାର ନାହିଁ। ତାକୁ ଆପଣ କେବଳ ସେମିତି ପରିଷ୍କାର କରିକି ଧୋଇ ଧାଇକି ଗ୍ରାଇଣ୍ଡ କରିଦେବେ। ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରିସାରିଲା ପରେ ତାକୁ ଫ୍ରିଜ୍ରେ ରଖିଦେବେ। ବେଳେବେଳେ କଞ୍ଚା ଲଙ୍କା ବି ଆପଣ ଯଦି ଚାହିଁବେ ପକାଇ ପାରିବେ। ଓକେ ନା? ଆରେ ରେ, ମୋର ପିଠା ପାତିଆର ହାଲତକୁ ଦେଖନ୍ତୁ। ୟାକୁ ଲୁହା ଖଡ଼ିକା କହନ୍ତି, ପିଠା ପାତିଆ କହନ୍ତି କିଛି ଜାଗାରେ। ଆଉ ମୋର ଏଇଟା ଫେଭରାଇଟ୍ ଥିଲା, ଏକଦମ ପତଳା ଛୋଟିଆଟେ ଥିଲା। ମୁଁ ସବୁବେଳେ ଏଥିରେ ରୋଷେଇ କରୁଥିଲି। ଆଉ ତାକୁ ଫାଇନାଲି ଡିସକାର୍ଡ଼ କଲି। ତାକୁ କିଚେନରେ ଆଉ ତ କିଛି କାମ କରିବାର ନାହିଁ, ତାକୁ ମୁଁ ଗାର୍ଡ଼େନିଂରେ ୟୁଜ୍ କରିବି ବୋଲି ଭାବି ସାରିଛି। ଫୋପାଡ଼ିବିନି ଭାଇ, ମୁଁ ତ ବିଲକୁଲ ଫୋପାଡ଼ିବା ଲୋକ ହିଁ ନୁହଁ। ତ ଏବେ ମୁଁ ଆସିଗଲି ମୋର ଯେଉଁ ଛୋଟ ବାଲକୋନିକୁ, ଯେଉଁଠି ମୁଁ ଏଇଠି ନଡ଼ିଆକୁ ଛଡ଼ଉଛି, ତାର କତା ଛଡ଼ଉଛି। ଆଉ ଏଇ କତା ମୋର ୟୁଜ୍ରେ ଆସିବ, ଯେହେତୁ ମୁଁ ବେଳେବେଳେ ଝୁଣା ଦିଏ। ଝୁଣା ଦେଲେ ପଜିଟିଭିଟି ଲାଗେ, ଘରଟା ବହୁତ ବଢ଼ିଆ ଲାଗେ। ମୁଁ ବହୁତ ସମୟରେ ଝୁଣା ଦିଏ ଆକ୍ଚୁଆଲି। ତ ଏଇ ଯେଉଁ କତାଟା ମୁଁ ସେ ଶୁଖେଇକି ରଖିଦେଇଥାଏ। ଆଉ ଯଦି ମୋର ୟୁଜ୍ରେ ନ ଆସିଲା ନା, ମୁଁ ତାକୁ କ'ଣ କରେ, ମାଟିରେ ମିଶାଇ ଦେଇକି ଗଛ ଲଗେଇ ଦିଏ। ଆଉ ତାକୁ ଏବେ ମୁଁ ଶୁଖେଇବା ପାଇଁ ରଖିଦେଉଛି। ଆଉ ନଡ଼ିଆ ଭାଙ୍ଗିଲେ ନଡ଼ିଆଟା ବାଟିବି ତରକାରୀ କରିବା ପାଇଁ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଗ୍ରେଭି ପାଇଁ ମୁଁ ନଡ଼ିଆକୁ ବାଟିବି। ତ ନଡ଼ିଆ ଭାଙ୍ଗି ସାରିଲା ପରେ ପାଣିକୁ ଗୋଟେ ଗ୍ଲାସ୍ରେ ବାହାର କରିଦେଉଛି। ଆଉ ଏ ପାଣିଟା ତ ମୋ ପୁଅର ବହୁତ ଫେଭରାଇଟ୍। ନଡ଼ିଆ ଭାଙ୍ଗିଲା ମାନେ ସେ ସାଉଣ୍ଡ ଶୁଣିକି ହିଁ ପଳେଇ ଆସିଥାଏ ପାଣି ପିଇବା ପାଇଁ। ଦେଖନ୍ତୁ ଆପଣମାନେ, ସେ ପୁଣି ପଳେଇ ଆସିଲା। ଆଉ ନଡ଼ିଆ ପାଣି ପିଇ ଦେଇକି ସେ ତାର ପଳେଇବ। ଆଉ ତାର କ'ଣ ଅଛି, ଛୁଟି ତ ଅଛି। ଆଉ ଛୁଟି ସମୟରେ କ'ଣ, ଆଉ ପୁରା ମାସ ଯାକ ଏତେ ଛୁଟି କାଟିଲା, ଫିର୍ ବି ସଟରଡେ ସଣ୍ଡେ ହେଲା ମାନେ ସେ ଆଉ ପଢ଼ାପଢ଼ିରେ ନାଁ ଗନ୍ଧ ନାହିଁ। କେଜାଣି ଧୀରେ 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 ସବୁ ଜିନିଷ ଚେଞ୍ଜ ହେବ। ପିଲାମାନଙ୍କର ବର୍ତ୍ତମାନ କ'ଣ ଅଛି। ଆଉ ମୋ ପୁଅର ତ, ବାବୁନର ବର୍ତ୍ତମାନ ସେଭେନ୍ଥ କ୍ଲାସ୍, ଟିକେ ପାଠପଢ଼ା ଷ୍ଟ୍ରଙ୍ଗ ହେଇଗଲାଣି। ବ୍ରିଜ୍ କୋର୍ସ ସରିଯାଇଛି, ବର୍ତ୍ତମାନ ତାର ପୁଣି ଥରେ ପାଠପଢ଼ା ରେଗୁଲାର ଷ୍ଟାର୍ଟ ହେଇଗଲାଣି, ଟ୍ୟୁସନ୍ ବି ଷ୍ଟାର୍ଟ ହେଇଗଲାଣି। ଆଉ ଏଇ ବର୍ଷ ମୁଁ ତାର ଆବାକସ୍ଟା ବି ବନ୍ଦ କରିଦେଇଛି। ଭାବୁଛି ତାକୁ କିଛିଟା ଅଲଗା କ୍ଲାସ୍ ଦେବା ପାଇଁ। ଆକ୍ଚୁଆଲି ତାଇକ୍ୱାଣ୍ଡୋ ମୋର ବହୁତ ଇଚ୍ଛା ଅଛି, ପ୍ଲସ୍ ତାକୁ ମୁଁ ସୁଇମିଂ ମାନେ ପଠାଇବା ପାଇଁ ଚାହୁଁଛି। ସ୍କୁଲରେ ତାର ସବୁ ଆକ୍ଟିଭିଟିଜ୍ର ଅଛି, ଅପସନ୍ ଅଛି। ସେ ଯାଇକି ଯଦି ଟାଇମ୍ ହେବ ତାହେଲେ ବହୁତ ସାରା କୋର୍ସ ଜଏନ୍ କରିପାରିବ, ଏକ୍ସଟ୍ରା ପଢ଼ିପାରିବ। କିନ୍ତୁ ବର୍ଷା ଯଦି ହେବ ମୁଁ ତାକୁ ସୁଇମିଂରେ ପଠାଇବିନି, because ଦେହ ବହୁତ ଖରାପ ହେଇଯାଏ ପିଲାମାନଙ୍କର, ତ ସେଇଟା ମୁଁ ଶୁଣିଥିଲି ବୋଲି ଟିକେ ଭାବୁଛି ଏ ବିଷୟରେ। ନଡ଼ିଆଟା ବହୁତ ମିଠା ଥିଲା ସାଙ୍ଗମାନେ, ନଡ଼ିଆ ଟିକେ କାଟିଦେଲି। ବର୍ତ୍ତମାନ ଏଇ ନଡ଼ିଆକୁ ମୁଁ ଗ୍ରାଇଣ୍ଡ କରିବା ପାଇଁ ଗ୍ରାଇଣ୍ଡରରେ ନେଇଯିବି। ତା ସାଙ୍ଗରେ ଟମାଟୋ ବି କାଟିବି। ଆଉ ତରକାରୀରେ ମୁଁ ବେଶୀ ଟମାଟର ଦେବିନି, ତିନିଟା ଖଣ୍ଡେ ଟମାଟର ଦେଲେ ହେଇଯିବ। ତ ଏବେ ମୁଁ ଟମାଟର କାଟି ଦେଇକି ନଡ଼ିଆ ସାଙ୍ଗରେ ମିଶାଇକି ତାକୁ ମୁଁ ବାଟିଦେବି। ଆଉ ଯଦି ଆପଣଙ୍କୁ ଟିକେ ଖଟା ତରକାରୀ ଭଲ ଲାଗେ, ମାନେ ତରକାରୀରେ ଟିକେ ଜଷ୍ଟ ଖଟା ପଡ଼ିଲେ ଭଲ ଲାଗେ, ତାହେଲେ ଆଉ ଟିକେ ଟମାଟୋ ବି ଆପଣ ଦେଇପାରିବେ। କିନ୍ତୁ ନଡ଼ିଆ ସାଙ୍ଗରେ ବାସ୍ ଅଧା କିଲୋ ଚିକେନ୍ ପାଇଁ ତିନିଟା ଟମାଟୋ, ଛୋଟ ଛୋଟ ଟମାଟୋ ତିନିଟା ହେଲେ ହେଇଯିବ। ଏବେ ମୁଁ ତାକୁ ଗ୍ରାଇଣ୍ଡ କରିଦେଉଛି। ଆଉ ଗ୍ରାଇଣ୍ଡ କଲାବେଳେ ଛୋଟ ଜାରରେ ନା ମୋତେ ଭାରି ଡର। ଅଳ୍ପ ପାଣି ସବୁବେଳେ ଦେବି, ବେଶୀ ପାଣି ଦେଲେ ଛିଟକିକି ମାରିକି ପୁରା ସବୁଆଡ଼େ ଯାକ ପୁରା ଇଏ ହେଇଯିବ, ଚିତା ପଡ଼ିଯିବ ନା, ମୋ କାମ ଅଧିକ ବଢ଼ିଯିବ। ସେଥିପାଇଁ ଅଳ୍ପ ପାଣି ଦେଇକି ତାକୁ ପ୍ରଥମେ ଗ୍ରାଇଣ୍ଡ କରିବି ଯେ। କିନ୍ତୁ ମୁଁ ଏଠି ଟମାଟୋ ଦେଇଦେଲି, ଟମାଟୋ ସାଙ୍ଗରେ ଗ୍ରାଇଣ୍ଡ କରିଦେଇଛି। ଏବେ ମୁଁ ଏଥିରେ କିଛି ଶୁଖିଲା ମସଲା ଆଡ଼୍ କରିବି। ତ ଏଥିରେ ମୁଁ ଧନିଆ, ଗୋଟା ଧନିଆ ପକାଉଛି ଗୋଟେ ଚାମଚ। ତାପରେ ଜିରା ପକାଇବି। ସକାଳୁ ସକାଳୁ ମୁଁ ଜିରା ପାଣି ପିଏ, ତ ଜିରାକୁ ବତୁରେଇକି ରଖିଥିଲି, ତା ପାଣିଟା ପିଇ ଦେଇଛି। ତ ଏଇଠି ମୁଁ ଜିରାକୁ ୟୁଜ୍ କରିଦେଉଛି। ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ ଦେଲି। ଆଉ ଯଦି ଗୁଣ୍ଡ ନେବେ ନା, ଅଧା ନେବେ ସବୁବେଳେ, ଅଧା ଧନିଆ ଗୁଣ୍ଡ ଆଉ ଅଧା ଚାମଚ ଜିରା ଗୁଣ୍ଡ। ଓକେ, ଗୋଟା ନେଲେ ଗୋଟେ ଗୋଟେ ଚାମଚ, କିନ୍ତୁ ଗୁଣ୍ଡ କରିଦେଲେ ଅଧା ଚାମଚ ଦେବେ। ଡାଲଚିନି ଖଣ୍ଡେ ଆଉ ତା ସାଙ୍ଗରେ ତିନି ଚାରିଟା ଗୁଜୁରାତି ପକାଇଦେବା। ଆଉ ଏଥିରେ ନା ମୁଁ ବିଲକୁଲ ବି ଗୁଣ୍ଡ ମସଲା ୟୁଜ୍ କରିବିନି, ମାର୍କେଟ ମସଲା ମୁଁ କିଛି ବି ୟୁଜ୍ କରିବିନି। କେବଳ ଏମିତି ଗୋଟା ମସଲାକୁ ବାଟିକି ୟୁଜ୍ କରିବି, ତ ତାର ଟେଷ୍ଟ ଗୋଟେ ବହୁତ ବଢ଼ିଆ ଆସିଥାଏ। ଆଉ ଏଇ ଯେଉଁ ଚିକେନ୍ ତରକାରୀଟା ଆପଣଙ୍କୁ ଢାବା ଟେଷ୍ଟ ଲାଗିବ, ଯେହେତୁ ଆମେ ଘର ମସଲାକୁ ୟୁଜ୍ କରିବା। ତ ୟାକୁ ମୁଁ ବର୍ତ୍ତମାନ ଗ୍ରାଇଣ୍ଡ କରିଦେଉଛି।
ଏମିତିରେ ଆଜିକାଲି ମୋତେ ଲାଗୁଛି ଟିକେ ମୋର ୱେଟ୍ ଗେନ୍ ହେଇଛି ବୋଲି ମୁଁ ଭାବୁଛି ଏବେ ଟିକେ ୱେଟ୍ ଲସ୍ କରିବା ପାଇଁ। ତ ଯଦି ଆପଣମାନଙ୍କ ପାଖରେ କିଛି ୱେଟ୍ ଲସ୍ ପ୍ଲାନ୍ ଅଛି, ମାନେ କିଛି ଡାଏଟ୍ ପ୍ଲାନ୍ ଅଛି, ତାହେଲେ ମୋତେ ନିଶ୍ଚୟ କମେଣ୍ଟରେ ଲେଖିବେ। ଏମିତିରେ ତ ମୋର ଘରେ ମୁଁ ବହୁତ ଜିନିଷକୁ ଆଭଏଡ଼ କରେ। ଆପଣମାନଙ୍କୁ ଧୀରେ ଧୀରେ କରିକି କହିବି କେମିତି କ'ଣ ଆଭଏଡ଼ କରୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ବହୁତ ଜିନିଷ ସେୟାର କରିବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପିଆଜ ଆଉ ରସୁଣ ଅଦା ଯେଉଁ ସବୁ ଆମେ ଭାଜିଥିଲେ, ତାକୁ ମୁଁ ସ୍ଲୋ ଫ୍ଲେମ୍ରେ ଭାଜୁଥିଲି ଆଉ ମଝିରେ ବନ୍ଦ ବି କରିଦେଇଥିଲି, because ମୁଁ ନଡ଼ିଆ ଭାଙ୍ଗିବା ପାଇଁ ଯାଇଥିଲି। ନଡ଼ିଆ କାଟିବା ଭିତରେ ବହୁତ ଟାଇମ୍ ଲାଗିଯିବ ଆଉ ଅଳ୍ପ ତେଲରେ ନା ବେଳେବେଳେ ମସଲା ପୋଡ଼ି ଯାଇଥାଏ। ତ ସେଥିପାଇଁ ମଝିରେ ମଝିରେ ଗ୍ୟାସ୍କୁ ବନ୍ଦ କରିଦେଇଥିଲି। ତ ଅଦା ରସୁଣ ପେଷ୍ଟ ଟିକେ ଭାଜି ହେଇଗଲା ପରେ ମୁଁ ଏବେ ମ୍ୟାରିନେଟେଡ଼ ଚିକେନକୁ ଆଡ଼୍ କରିଦେଲି। ଆଉ ଯେତେବେଳେ ମୁଁ ଚିକେନକୁ ମ୍ୟାରିନେଟ୍ କରିଥିଲି ନା, ସଫିସିଏଣ୍ଟ ଆମାଉଣ୍ଟରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇଥିଲି। ତ ତାକୁ ବର୍ତ୍ତମାନ ଆଉ ମସଲାରେ କିଛି ଆଡ଼୍ କରିବା ଦରକାର ନାହିଁ। ବର୍ତ୍ତମାନ ଆଞ୍ଚକୁ ଟିକେ ସ୍ଲୋ କରିକି 4-5 ମିନିଟ୍ ପର୍ଯ୍ୟନ୍ତ କଷିଦେବା। ଯେମିତି ଚିକେନ୍ ଟିକେ କଷି ହେଇଯିବ, ତାପରେ ଆମେ ମସଲା ଯେଉଁ ବାଟିଥିବା ମସଲାକୁ ଆଡ଼୍ କରିକି ଏଥିରେ ଆମେ ଗୋଳେଇଦେବା। ୟାକୁ ଆପଣ ଯଦି ବେଶୀ ଝୋଳ କରିବା ପାଇଁ ଚାହିଁବେ, କରିପାରିବେ। ଯଦି ଗ୍ରେଭି କରିବା ପାଇଁ ଚାହିଁବେ, କରିପାରିବେ। ନହେଲେ ତ ଯଦି ଆପଣ ଶୁଖା କରିବା ପାଇଁ ଚାହିଁବେ, ସେଇଟା ବି କରିପାରିବେ। ଆଉ ଶୁଖା ଯେତେବେଳେ କରିବେ ନା ଆପଣ, ସବୁବେଳେ ମାନେ ବହୁତ ଭଲ ଲାଗେ, କିନ୍ତୁ ଡାଲି ତା ସାଙ୍ଗରେ କରିବା ପାଇଁ ପଡ଼ିଥାଏ, because ଏ ଚିକେନଟା ତ ବହୁତ ଟେଷ୍ଟ ଲାଗିବ, କିନ୍ତୁ ମାନେ ତାର ଯେଉଁ ଗ୍ରେଭିଟା ଶୁଖିଗଲା ପରେ ଆହୁରି ଟେଷ୍ଟ ଲାଗିଥାଏ। ତା ସାଙ୍ଗରେ ନା ଭାତ ଗୋଳେଇକି ଖାଇଲେ ଅରୁଆ ଭାତ ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ଭେସୁଙ୍ଗା ପତ୍ର ଟିକେ ଆଉ କଞ୍ଚା ଲଙ୍କା ଦୁଇଟା ଏମିତି ପକେଇଦେଲି, ବାସ୍ନା ବହୁତ ବଢ଼ିଆ ଆସିବ। ଆଞ୍ଚକୁ ଏକଦମ ସ୍ଲୋ କରିଦେଲି। ଅଳ୍ପ ଟିକେ ପାଣି ଥିଲା ତ ସେଇଥିରେ ହିଁ ସିଝିଯିବ, ମୁଁ ଆଉ ବେଶୀ ପାଣି ଦେଲିନି। ଏବେ ମୁଁ ପ୍ରେସର କୁକର୍ ବନ୍ଦ କରିକି ତାକୁ ସିଝିବା ପାଇଁ ଦେବି। ଚିକେନ୍ ସିଝିଗଲା ପରେ ଆଡ଼ିଦେବା, ବାସ୍ ସେତିକି, ଆଉ କ'ଣ କିଛି କାମ ନାହିଁ। ଏଇ ଭିତରେ ନା ମୋର ରାଇସ୍ ବି ହେଇଯାଇଥିଲା। ଉଷୁନା ଭାତ ମୁଁ ସବୁବେଳେ ଏମିତି ପାଣି ଗାଳିକି ରୋଷେଇ କରେ, କେବେ ବି ପ୍ରେସର କୁକର୍ରେ କରେନି। ଆଉ ଅରୁଆ ଭାତ ତ ନର୍ମାଲି ଆମ ଘରେ ସବୁବେଳେ ହୁଏ, ତାକୁ ମୁଁ ପ୍ରେସର କୁକର୍ରେ ସିଟି ଦେଇଦିଏ। କିନ୍ତୁ ଉଷୁନା ଭାତ ଯେଉଁଦିନ କରିବି, ସେଦିନ ଏମିତି ପାଣିକୁ ଗାଳିବି। ତା ପାଣିଟା ରହିଲେ ମୋତେ ବିଲକୁଲ, ମାନେ ପେଜଟା ରହିଲେ ମୋତେ ବିଲକୁଲ ଭଲ ଲାଗେନି। ଏମିତିରେ ତ ମୋ ହଜବେଣ୍ଡ ସବୁବେଳେ କୁହନ୍ତି ଯେ କିଛି ଦରକାର ନାହିଁ, ପ୍ରେସର କୁକର୍ରେ କରିଦିଅ, ଜଲ୍ଦି ଜଲ୍ଦି ହେଇଯିବ, କିଛି ଅସୁବିଧା ନାହିଁ, ଆମେ ଖାଇଦେବା। କିନ୍ତୁ ମୁଁ ଭଲ ପାଏନି ବୋଲି ମୁଁ କେବେ ବି ତାକୁ ଏମିତି ପ୍ରେସର କୁକର୍ରେ କରେନି। ଆଜି ଟିକେ ପାମ୍ପଡ଼ ବି ଛାଣିବି, because ଆଉ କିଛି ରୋଷେଇ ବେଶୀ ହେବନି। ଚିକେନ୍, ଭାତ, ଆମ୍ବ ଟିକେ କାଟିବି ବୋଲି ଭାବିଛି। ସାଲାଡ଼ ବି ହେଲେ ହେଇଥାନ୍ତା, କିନ୍ତୁ ଦହି ଅଛି ତ ଆଉ ସାଲାଡ଼ ଦରକାର ନାହିଁ। ଆଉ ଏଇଟା ନା ମାନେ ଯେଉଁ ଫ୍ରାଇମ୍ସଟା ଆପଣ ଦେଖୁଛନ୍ତି, ସେଇଟା ମୁଁ ଆଣିଥିଲି ଡି ମାର୍ଟରୁ। ଆଉ ଡି ମାର୍ଟରେ ଯେଉଁ ଫ୍ରାଇମ୍ ମିଳେ, ଟିକେ ଡିଫରେଣ୍ଟ ଟାଇପ୍ର ମିଳେ, ଟେଷ୍ଟ ବହୁତ ବଢ଼ିଆ ଲାଗେ। ଖାଲି ଟିକେ ଲଙ୍କା ଗୁଣ୍ଡ ଉପରେ ଛିଞ୍ଚିଦେବେ, ବାସ୍ ସେତିକି, ଆଉ କିଛି ଦରକାର ନାହିଁ। ତାର ଟିକେ ସେପ୍ ବି ଆପଣମାନେ ଦେଖିପାରୁଥିବେ, ପାସ୍ତା ଭଳିଆ ଦେଖିବା ପାଇଁ, ଡିଫରେଣ୍ଟ ସେପ୍ ଆଉ ଡିଫରେଣ୍ଟ ଟେଷ୍ଟ ମଧ୍ୟ। ମୁଁ ଜାଣିଛି ଯେଉଁମାନେ ସବୁ ଡିମାର୍ଟ ଯାଉଛନ୍ତି, ସେମାନେ ନିଶ୍ଚୟ ଜାଣିଥିବେ, ୟାର ଟେଷ୍ଟଟା ନିହାତି ଡିଫରେଣ୍ଟ ଆଉ ଭଲ ବି ଲାଗେ। ତ ଏମିତିରେ ତ ମମି ଦେଇଥିଲା ବ୍ରହ୍ମପୁରିଆ ପାମ୍ପଡ଼ ମୋତେ କିଣିକି, କିନ୍ତୁ ଏଇ ଯେଉଁ ପାମ୍ପଡ଼ଟା ଘରେ ଥିଲା ନା, ତ କାଲି ଆଣିକି ଆସିଥିଲି, ଦେଖୁଥିଲି କେମିତି କ'ଣ ଲାଗୁଛି। ନହେଲେ ତ ଟିକେ ଖରା ଦେବି ବୋଲି ଭାବୁଥିଲି। ବେଳେବେଳେ ଫ୍ରାଇମ୍ସ ନା ଟିକେ ଖରା ଦେଲେ ଆହୁରି ଭଲରେ ଫୁଲେ, ଅଳ୍ପ ତେଲ ବି ଭିଡ଼ିବ, ବହୁତ ଭଲ ଲାଗେ। ରୋଷେଇବାସ ସରିଲା ପରେ ତୁରନ୍ତ ହିଁ ମୁଁ ସବୁ ଜିନିଷଟାକୁ କ୍ଲିନ୍ କରିଦିଏ, ନହେଲେ ତ ମନେ ପଡ଼େନି ଆଉ ମନ ବି ହୁଏନି କରିବା ପାଇଁ କ୍ଲିନ୍। ହେଇ ଯାହା ହେଇଛି ହେଇଛି ଏମିତି ବୋଲି ଛାଡ଼ିଦିଏ। କିନ୍ତୁ ଯଦି ଷ୍ଟାର୍ଟିଂରୁ ସଫା କରୁଥିବ ନା, ଆଉ ବିନା ସଫାରେ ବି ଛାଡ଼ି ହେବନି। ଏମିତି ବହୁତ ଲୋକଙ୍କୁ ହୁଏ, ମୁଁ ଜାଣିଛି। ଯେତେବେଳେ କାମ ହେଉଥିବ, ସେଇ ମାନେ ଟାଇମ୍ରେ ହିଁ ସବୁ ଜିନିଷ କ୍ଲିନ୍ କ୍ଲାନ୍ କରିଦେଲେ ବାସ୍ କାମ ସରିଯାଏ। ଯଦି କାମଟା ମୋତେ କାଲି କରିବାର ଅଛି କିମ୍ବା ପରେ କରିବାର ଅଛି, କାହିଁକି ମୁଁ ଆଜି ନ କରିବି? ଏଇ ଜିନିଷଟା ମୁଁ ସବୁବେଳେ ଭାବେ। ଏଇ ଭିତରେ ଚିକେନ୍ ଆମର ସିଝି ଯାଇଥିଲା। କେତେ ସୁନ୍ଦର ଗ୍ରେଭି ହେଇଛି, ବହୁତ ବଢ଼ିଆ ଟେଷ୍ଟ ବି ଲାଗୁଛି, ପ୍ଲସ୍ ବାସ୍ନା ବି ବଢ଼ିଆ ହେଉଛି। ମୁଁ ତାକୁ ଟିକେ ଶୁଖେଇବା ପାଇଁ, ମାନେ ଆଉ ଟିକେ ଗ୍ରେଭିଟାକୁ ବହଳା କରିବା ପାଇଁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ଛାଡ଼ିଦେଲି। ଆକ୍ଚୁଆଲି 5 ମିନିଟ୍ ନୁହଁ, ହାଇ ଫ୍ଲେମ୍ରେ ମୁଁ 2 ମିନିଟ୍ ଛାଡ଼ି ଦେଇଥିଲି, ସେଇଥିରେ ବି ଶୁଖି ଯାଇଥିଲା। ଆଉ ଯେତିକି ଗ୍ରେଭି ରହିଲା, ବାସ୍ ସେତିକି ଭଲ ଲାଗିବ।
What?
Odia ଭାରି ବଢ଼ିଆ।
क्या?
ଆମର ଚିକେନ ତରକାରୀ।
कहाँ पर?
ଲାଇକ୍ କଷା ଅନ୍ ଅଛି।
Yes.
ଆମର ଚିକେନ ତରକାରୀ ରେଡି ହେଇଗଲା। ପୁରା ଗ୍ରେଭି ଗ୍ରେଭି, ପୁରା ହୋଟେଲ ଷ୍ଟାଇଲର। ଖାଇବୁ?
हाँ।
ରାଇସ୍ ସାଙ୍ଗରେ ଚିକେନର କଷା ଟାଇପ୍ର ହେଇଛି, ବଟ୍ ପୁରା ହୋଟେଲ ଷ୍ଟାଇଲର, ଏକଦମ କମ୍ ତେଲରେ, ଜଷ୍ଟ ଗୋଟେ ଚାମଚ ତେଲରେ ତିଆରି ହେଇଛି। ଆଉ ତା ସାଙ୍ଗରେ ଭାତ। ଆଜି ଆମର ଉଷୁନା ଭାତ ହେଇଛି। ଘରୁ ଆସିଥିଲା ଉଷୁନା ଚାଉଳ, ତେଣୁ ଉଷୁନା ଭାତ, ଚିକେନ ତରକାରୀ, ତା ସାଙ୍ଗରେ ଡାଲି। ଡାଲି ମୋର ପୁଅର ଟିକେ ପାଳଙ୍ଗ ଡାଲି ଥିଲା ଫ୍ରିଜରେ, ତାକୁ ଗରମ କରିଛି। ଆକ୍ଚୁଆଲି ଦୁଇଟା ଡାଲି ଥିଲା, ତାକୁ ଗରମ କରାହେଇଛି। ଆଉ ତା ସହିତ ପାମ୍ପଡ଼ ଆଉ ଆମ୍ବ। ଚାଲ, ଏତିକି ଆମର ବହୁତ ହି ସ୍ପେଶାଲ ଖାଇବା।
ଚାଲ ଷ୍ଟାର୍ଟ କରିବା ଖାଇବା। ଯିବା ଖାଇବା, ଚାଲ ବାଢ଼ୁଛି। ବଢ଼ା ବଢ଼ି ଯେମିତି କଥା କହିଲି, ବାବୁନା ଆସିଗଲା ପାମ୍ପଡ଼ ଖାଇବା ପାଇଁ। ତାର ତ ଏମିତି ମୋଟା ପାମ୍ପଡ଼ ଫ୍ରାଏମ୍ସ ଭାରି ପସନ୍ଦ। ପତଳା ପତଳା ଲିଜତ ପାମ୍ପଡ଼ ତାକୁ ବିଲକୁଲ ବି ଭଲ ଲାଗେନି। ସେଥିପାଇଁ ମୁଁ ଘରକୁ କେବେ ଆଣେନି। ବଢ଼ା ବଢ଼ି ସରିଲା ପରେ ବାବୁନକୁ ବାଢ଼ିଦେଲି ଫାର୍ଷ୍ଟ। ବାବୁନ ଏନ୍ଜୟ କରିକି ଖାଉଛି। ଆଉ ସବୁବେଳେ ତଳେ ବସିକି ଖାଇବିନି। ଆମ ଘରେ ସମସ୍ତେ ଆମେ ତଳେ ବସିକି ଖାଉ। ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ବାସ୍ କିଛି ସମୟ ପାଇଁ ମୁଁ ଆସିଗଲି, ମାନେ ମୋର ଡାଇନିଂ ଟେବୁଲରେ ବସି ପଡ଼ିଛି। ନହେଲେ ତ ଡାଇନିଂ ଟେବୁଲ୍ ମୁଁ କେବେ ୟୁଜ୍ ହିଁ କରେନି। ମୋତେ ଲାଗୁଛି ଖାଇବା ପାଇଁ ଆମ ଘରେ କେବେ ୟୁଜ୍ ହିଁ ହୁଏନି। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଆମର ବହୁତ ହି ଟେଷ୍ଟି ମିଲ୍ ରେଡ଼ି ହେଇଯାଇଛି। ଆଉ ଏମିତି ଖାଇବା ବାସ୍ ବଢ଼ିଆ ଲାଗେ। ପ୍ଲେନ୍ ଡାଲି ଟିକେ, ଭାତ ଟିକେ, ଚିକେନ୍ କଷା ଟିକେ, ପାମ୍ପଡ଼ ଆଉ ଟିକେ ଆମ୍ବ ଟିକେ ହଉ କି ଦହି ଟିକେ ହଉ, ବାସ୍ ସେତିକି। ଦହିଟା ଆମ ଘରେ କମନ୍ ହୁଏ। ଭାତ ସାଙ୍ଗରେ ହଉ, ରୁଟି ସାଙ୍ଗରେ ହଉ, ଦହିଟା କମ୍ପଲସରି ରହିଥାଏ। ଆମେମାନେ ବହୁତ ଭଲ ପାଉ। ମୋତେ ଲାଗେ 2 ଦିନରେ ଆମେ 1 କେଜି ଦହି ଖାଇଦେବୁ ବୋଲି। ତ ଆଜି ଆପଣମାନଙ୍କ ଘରେ କ'ଣ ଲଞ୍ଚ ହେଇଛି ଆଉ ଆପଣମାନଙ୍କୁ ଲଞ୍ଚରେ କ'ଣ ଖାଇବା ପାଇଁ ବହୁତ ଭଲ ଲାଗେ, ମୋତେ କହିବେ। ତ ମୁଁ ମାନେ କମେଣ୍ଟରେ ଲେଖିବେ, ବାସ୍ ମୁଁ ପଢ଼ିଦେବି। ମୋତେ ବହୁତ ଖୁସି ଲାଗିବ ଯେ ଆପଣଙ୍କ ଘରେ କ'ଣ ସବୁ ରୋଷେଇ ପତ୍ର ହେଉଛି। ମୋତେ ବହୁତ ଖୁସି ଲାଗିବ ଜାଣିବା ପାଇଁ। ଓକେ ନା? ଆପଣମାନେ ନିଶ୍ଚୟ ଲେଖିବେ। ଆଉ ହଁ, ଫେସବୁକ୍ ଆଉ ଇନଷ୍ଟା ପେଜ୍କୁ ବି ଫଲୋ କରିଦେବେ। ଯଦି ଆପଣମାନଙ୍କୁ ମୋର ଆଜିର ଏ ବ୍ଲଗ୍ଟା ଭଲ ଲାଗିଲା, ତାହେଲେ ନିଶ୍ଚୟ ମୋତେ ଗୋଟେ ଲାଇକ୍ କରିବେ, ଯାହାଦ୍ୱାରା କି ମୁଁ ମୋଟିଭ୍ ହେବି, ମାନେ ମୋଟିଭେଟ୍ ହେବି, ସରି, ମୋଟିଭ୍ ହେବି କ'ଣ, ମୋଟି ତ ଏମିତିରେ ବି ହେଇଛି, ମୋଟିଭେଟ୍ ହେବି। ତେବେ ସାଙ୍ଗମାନେ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କଲି। ଆପଣମାନଙ୍କୁ ଆଜିର ବ୍ଲଗ୍ଟା କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ଲେଖିବେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ମୋର ପ୍ରେସର କୁକର୍ଟା ଏଇଠି ଧରିକି ମୁଁ ବସିଥିଲି, ତ ଆପଣମାନଙ୍କୁ ଦେଖେଇ ନଥିଲି ବୋଲି ଲାଷ୍ଟରେ ମୁଁ ଭାବିଲି। ଆଉ ଦେଖନ୍ତୁ, ମୋର ଆଜିର ଲଞ୍ଚଟା ବହୁତ ବଢ଼ିଆ ହେଇଛି। ଦିନଟା ତ ବହୁତ ବଢ଼ିଆ ବଢ଼ିଆ ଗଲା। ତାପରେ ମୋର ବହୁତ ସାରା କାମ ଅଛି, ସେସବୁ କାମ ମୁଁ ସାରିବି, ଆପଣମାନଙ୍କ ସହିତ ସବୁ ବ୍ଲଗ୍ ସେୟାର କରିବି। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ନିଜର କେୟାର ନିଅନ୍ତୁ। ବହୁତ ସାରା ଭଲ ପାଇବା ଆପଣମାନଙ୍କ ପାଇଁ। Thank you so much for watching this video. Tata, bye bye, take care, Jay Jagannath.
I feel like I'm losing my mind. Is everybody in the world blind? Please, Lord.